କ'ଣ ହେବ ଏଥର କେନ୍ଦ୍ରୀୟ ବଜେଟରେ ଟ୍ୟାକ୍ସ ରିଟର୍ଣ୍ଣର ସ୍ଲାବ୍? ସାଧାରଣ ବେତନଭୋଗୀ ଉପକୃତ ହେବେ ନା ହତାଶ ହେବେ? ବ୍ୟବସାୟୀଙ୍କୁ ଏଥର ଖାସ୍ ରିହାତି ମିଳିବ କି? ଆସନ୍ତା 1ରେ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ହେଲେ ଏକ୍ସପର୍ଟଙ୍କ ମତରେ ଫେବୃଆରୀ ଶେଷ ସୁଦ୍ଧା ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଲାଗୁ ହେବାର ପ୍ରସ୍ତାବ ଥିବାରୁ ବଜେଟରେ ଟ୍ୟାକ୍ସକୁ ନେଇ ନୂଆ ନିଷ୍ପତ୍ତି ହୋଇନପାରେ।
ଆସୁଛି କେନ୍ଦ୍ରୀୟ ବଜେଟ୍। ଫେବୃଆରୀ 1ରେ ବଜେଟ୍ ବାକ୍ସ ଖୋଲିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ତେଣୁ ବଜେଟକୁ ନେଇ ସାଧାରଣରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଶେଷ କରି ବ୍ୟବସାୟୀ ଓ ବ୍ୟକ୍ତିଗତ କରଦାତା ଏଥର ବଜେଟରେ ଚାହାନ୍ତି କିଛି ଖାସ୍ ରିହାତି। ନିର୍ବାଚନୀ ବର୍ଷ ହୋଇଥିବାରୁ ସରକାର ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିବେ ବୋଲି ଆଶା ରଖିଛନ୍ତି କରଦାତା।
କମନ୍ ମ୍ୟାନ୍ ଆମର ସବୁବେଳେ ରହିବ ଯେ ଏକ୍ଜାମ୍ପଟେଡ଼ ଲିମିଟଟାକୁ ସରକାର ବଢ଼ାନ୍ତୁ ଆଉ ବହୁତ ପ୍ରଡ଼କ୍ଟ ଉପରେ ଯେଉଁଟା ଟ୍ୟାକ୍ସେସନ୍ ଅଧିକା ଅଛି ତାକୁ କମ୍ କରନ୍ତୁ। ଲୋକଙ୍କର ମଧ୍ୟବିତ୍ତ ପରିବାରର ଉପଯୋଗୀ ବଜେଟ୍ ହେଲେ ଭଲ ହୁଅନ୍ତା।
ଇନକମ୍ ଟ୍ୟାକ୍ସଟା ଆଉ ଟିକେ ଅଧିକ ଫ୍ରି କଲେ ଭଲ ହେବ। ଦରମା ଅନୁସାରେ ଦେଖିଲା ବେଳକୁ ଯଦି ଜଣେ 50,000 କି 40 45,000 ଦରମା ପାଉଛି, ତାହେଲେ ବି ସିଏ ବର୍ଷକୁ 5 ଲକ୍ଷ ଟଙ୍କା ଦରମା ପାଉଛି, ଯେଉଁଟାକି ତାକୁ 2.5 ଲକ୍ଷ ଟଙ୍କା ଗଲେ ବି ଆଉ 2.5 ଲକ୍ଷ ଟଙ୍କାର ଟ୍ୟାକ୍ସ ବାନ୍ଧିବାକୁ ପଡ଼ୁଛି। ତେଣୁ ଏଥିରୁ ସେମାନେ ବି କିଛି ରିଲାକ୍ସ ହେବେ।
ନିର୍ବାଚନ ବର୍ଷ ହୋଇଥିବାରୁ ଏହା ହେବ ଅନ୍ତରୀଣ ବଜେଟ୍। ନୂଆ ସରକାର ଆସିବା ପରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ବ୍ୟକ୍ତିଗତ ଟ୍ୟାକ୍ସ ସ୍ଲାବ 2.5 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇପାରେ ଅଥବା ଅନ୍ୟ କିଛି ରିହାତି ଘୋଷଣା କରିପାରନ୍ତି ସରକାର। ସେପଟେ ଦୀର୍ଘ ସମୟ ଧରି ଅଟକି ରହିଥିବା ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଫେବୃଆରୀ ଶେଷ ସୁଦ୍ଧା ଲାଗୁ ହେବାର ପ୍ରସ୍ତାବ ରହିଛି। ତେଣୁ ଅନ୍ତରୀଣ କେନ୍ଦ୍ରୀୟ ବଜେଟରେ ଟ୍ୟାକ୍ସକୁ ନେଇ କିଛି ନୂଆ ନିଷ୍ପତ୍ତି ହୋଇନପାରେ।
ଯେହେତୁ ଫେବୃଆରୀ 28 ତାରିଖରେ ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ସରକାର ଆଡପ୍ଟ କରିବାର ସମ୍ଭାବନା ଅଛି, ହୁଏତ ବହୁତ ଗୁଡ଼ିଏ ମାନେ ଚେଞ୍ଜ ଏଇ ବଜେଟରେ ଇନକମ୍ ଟ୍ୟାକ୍ସକୁ ନେଇ ନ ହେଇପାରେ।
ଭାରତବର୍ଷରେ ଯେଉଁ ନିର୍ବାଚନ ସରିଯାଇଛି ତିନି ଚାରିଟା ରାଜ୍ୟରେ, ସେଥିରେ ଯେଉଁ ପାଇଛି, ଯେଉଁ ବାଧା ମିଳିଛି ତାକୁ, ସେ ତାକୁ ନେଇକରି ନିଶ୍ଚିତ ଭାବରେ ନିଜକୁ ସଜାଡ଼ିବା ପାଇଁ ମଧ୍ୟବିତ୍ତ ପରିବାରଙ୍କୁ ବା ଅନ୍ୟମାନଙ୍କୁ, ଚାଷୀମାନଙ୍କୁ, ଏମାନଙ୍କୁ ନିଜ ସାଙ୍ଗରେ ନେବା ପାଇଁକି ନିଶ୍ଚୟ ଏ ବଜେଟରେ ଉଦ୍ୟମ କରିବେ।
ନିର୍ବାଚନୀ ବର୍ଷରେ ମୋଦିଙ୍କ ବଜେଟ୍, ତେଣୁ ଫେବୃଆରୀ 1 ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।